ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରେତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସରି ଶୁକ୍ରବାର। କେନ୍ତା ଦିନ ପଳେଇ ଯାଉଛି ଜଣା ନାଇଁ ପଡ଼ବାର୍। ଆଉ କାଲିଠାନୁ ମୋର୍ ସେ ଚିକୁ ଆଇଲାନ ମୁଣ୍ଡ ବୁଲଉଥିଲା, ଏବେ ବି ମୁଣ୍ଡ ଟିକେ ଟିକେ ବୁଲଉଛେ। ବ୍ଲଡ଼ ପ୍ରେସର ବଢ଼ିଛେ କି କାଣା ଯେ ମୁଇଁ ଜାନି ନାଇଁ ପାରବାର୍। କାଲି ରାତି ଟିକେ ମୋର୍ ଦିହ ବେଶୀ ଖରାପ ହେଇଗଲା। ବୋଲେ ଇ ଉଠାମିକା ସବକୁ ବୋଲୁଥିଲେ, ବୋଲେ ମୁଇଁ ମନା କଲି, ଥାଉ, ମୁଇଁ ଟିକେ ଶୋଇବାର୍ ଲାଗି ଚେଷ୍ଟା କରସି ବୋଇଲି। ଶୋଇବାର୍ ଲାଗି ଚେଷ୍ଟା ବି କଲି, ଶୋଇ ନାଇଁ ପାରୁଥିଲି, ବହୁତ ଛାଟି ପିଟି ଲାଗୁଥିଲା, ମୁଣ୍ଡଟା ବୁଲଉଥିଲା। ସନ୍ଧ୍ୟାରେ ବି ଏନ୍ତା ହଠାତ୍ ହଠାତ୍ ବୁଲଉଛେ, ଏବେ ବି ବୁଲଉଛେ, ଟିକେ ଟିକେ ବୁଲଉଛେ, ଭଲ୍ ନାଇଁ ଲାଗ୍ବାର୍। ତାହେଲେ ଟିକେ ଟିକେ ଏନ୍ତା ବୁଲଉଛେ ନ, ବୋଲେ ଅନ୍ଧାର ଅନ୍ଧାର ଲାଗୁଛେ, ଆଖି ଲାଗି କେନ୍ଥିର୍ ଲାଗି ଯେ ମୁଇଁ ବି ଜାନି ନାଇଁ ପାରବାର୍। 50 ଟଙ୍କା ନାଇଁ ଥିବା, 20 ଟଙ୍କା କେତେ ହେନ କହୁଥିଲେ। କେତେ ଟଙ୍କା ଯେ?
44 ଟଙ୍କା।
ଚାଲି ଦେଖେନ, ଖୁଚୁରା ଥିବା କେତେ, ନହେଲେ ପର୍ସର ସାଇଡ଼୍କେ ଥିବା। ଆଉ ଭାଇ ସ୍ୱାତି ମାଗୁଛେ। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ମିଶାମୁଶି ତରକାରୀ ଟିକେ କରିଦଉଛେ ମୋର୍ ଲାଗି। ଆର ରେସିପି ତ ବହୁତ ଥର ଦେଖାଲିନ, କାଣା ଦେଖାବି। ଆଉ ଅଣ୍ଡା ଅନା ହେଇଛେ, ବାକି ମାନେ ସବୁ ଅଣ୍ଡା ଖାଇବେ, କଲାନ ତରକାରୀ। ଆଉ ଆଜି ଏକାଦଶୀ ଏ, ମୁଇଁ ତ ହେନ୍ତା ହିଁ କାର୍ତ୍ତିକ ମାସ ନାଇଁ ଖାଇବା। ମୁଇଁ କହିଲି ଆଜି ଖାଇବ ତ ଖୁଆ, ଆଉ ନାଇଁ ଖାଇବ ନ ବୋଲିଛେ, ମନା କରିଛେ। ଘରେ ଆଉ ରନ୍ଧା ବଢ଼ା ନାଇଁ କରବ। ତାରପରେ ଏଇଟା ସବୁ ଦିଆଲି ଫିଆଲି ହେବା, ଫେର୍ ଗ୍ରହଣ ହେବା, ତାପରେ ପଞ୍ଚକ ଷ୍ଟାର୍ଟ ହେଇଯିବା। ହେଥିର୍ ଲାଗି ମନା କରିଥିଲି 2 ଦିନ ଗଲେ ତ। ମୁଇଁ ଆଜି ସେତିକି ବେଲେ ବାହାରିଲି, ଗାଧିକିରି ଆଇଲି, କିଛି ନାଇଁ ଲାଗଲା, ଟିକେ ଟିକେ ଲାଗଲା। ତାପରେ ମୁଖାମୁଖି କଲି, କିଛି ନାଇଁ ଲାଗଲା। ଏବେ ଟିକେ ଏନ୍ତା ଫେର୍ ଲାଗୁଛେ, ବାହାରି ସାରିଲି ଆଉ ଏବେ ଟିକେ ଏନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ସରସ୍ୱତୀ ଆସୁ ଆସୁ ଲେଟ୍ ହେବା, ପାର୍ଲରରେ ତାର ଆଜି କାମ ଅଛେ ବୋଲି କହୁଥିଲା, ଲେଟ୍ ହେବା ବୋଲି କହୁଥିଲା। ଆଉ ଶାଢ଼ୀ କେତେଟା ଆଜି ଆସ୍ବା, ସମ୍ବଲପୁରୀ ଶାଢ଼ୀ ମଗେଇଥିଲି ବୁଇ ନାନୀ ଘରର୍ ଲାଗି ଆଉ ସ୍ୱାତି ତାର୍ ଲାଗି ବି ମୁଇଁ ଦେଖାବି। ଠିକ୍ ଅଛେ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି। ଏଇ ୟୁଗ ବାପା, ଏଇ ପାଖେ ଆସ ତ ଟିକେ, କାଣା ଖାଉଛ ଟିକେ କହିଦିଅ ତ। କାଣା ଖାଉଛ? ତମ ଚେହେରା ଟିକେ ଦେଖ। ଇଏ ବାପରେ, ଚକୋଲେଟ ଟିକେ ଦେଖେଇ ଦିଅ ତ, ଚକୋଲେଟ ଟିକେ ଦେଖେଇ ଦିଅ। ଆଚ୍ଛା, ପ୍ୟାକିଂ ବାଲା ଦେଖେଇ ଦିଅ, ପ୍ୟାକିଂ ବାଲା ଗୋଟେ ଦେଖେଇ ଦିଅ, ପ୍ୟାକିଂ ବାଲା ଗୋଟେ ଦେଖେଇ ଦିଅ। ଜଲ୍ଦି ଦେଖ, ମୁଁ କ୍ୟାମେରା ଧରିଛେ, ଜଲ୍ଦି ଦେଖ। ଏ ଚକୋଲେଟ ଦେଖ। ଏଟା ୟୁଗ ବାପା ଖାଉଛନ୍ କି? କାହିଁ ଗଲା ୟୁଗ ବାପା? ୟୁଗ ବାପା, କେନ୍ତା ଲାଗୁଛେ ଚକୋଲେଟ? ଚକୋଲେଟ କେନ୍ତା ଲାଗୁଛେ କହିଦିଅ ତ ଟିକେ। ୟୁଗ ବାପା, ଏ କୁନୁ ବାପା, ହାଏ କହିଦିଅ ତ, ହାଏ କହିଦିଅ ତ ଟିକେ, ହାଏ କହିଦିଅ। ଏ ରେ, ଇଏ ଦେଖିକିନା ଟିକେ ହାଏ କହିଦିଅ, କ୍ୟାମେରାକେ ଟିକେ ଦେଖିକିନା ହାଏ କହିଦିଅ। ୟୁଗ ବାପା, ହାଏ। କେତେ ଚକୋଲେଟ, କେତେ ଫଟକା, ଫଟକାକେ ଖାଇ ଦଉଛେ ୟୁଗ ବାପା, ଦେଖ ତ। ହଁ, ଫଟକାକେ ଖାଇ ଦଉଛେ। ୟୁଗ ବାପା, ହାଏ କହ ଟିକେ। ହାଏ କହ, ହାତ ଟିକେ ହଲେଇ ଦେ। ଏନ୍ତା ବଦମାସି କାଁଜେ କରୁଛ? ହାଏ ଟିକେ କହିଦିଅ। ହାଏ କହିଦେ। ଉତ୍ପାତ ହଉଛି। ଏଇଟା ମିତାନୀର, ଯେନ୍ ଆସିଥିଲେ ମିତାନୀ, ସମ୍ବଲପୁରୀ ଶାଢ଼ୀ ଏଇଟା, ତାଙ୍କରଟା ଏଇଟା। ଏନ୍ତା ଘର ଘର ଅଛେ, କଲରଟା ଏନ୍ତା ଅଛେ। ପୁରା ଖୁଲିକେ ନାଇଁ ଦେଖାବା, ଏନ୍ତା ଅଛି। ପହଞ୍ଚିଲା ନ ପୁରା ଖୁଲିକେ ମୁଇଁ ନିଜେ ନିହା ଦେଖେଁ। ଏଇଟା ଖାଲି ଜଷ୍ଟ ଏନ୍ତା କରି ଧର ସତ ରଖ। ଏଇଟା ଗୋଟେ, ଆଉ ଗୋଟେ ଶାଢ଼ୀ ନିହା ଆସେ। ଆଉ ଗୋଟେ ଦେଖୁନ୍, ଏଇଟା ସ୍ୱାତିକଟା। ଏ ଧଡ଼ିଟା ଦେଖୁନ୍, କେତେ ମସ୍ତ ଲାଗୁଛେ ପୁରା ଧଡ଼ିଟା। ଏ ସବୁ ଲିଜାନ ମଗେଇଛେ, ଏଇଟା ସ୍ୱାତି ନିଜେ ବାଛିକି ମଗେଇଛେ ଏଇଟା। ଦଶହରା ମାସ ଶାଢ଼ୀ ହେତାର ଏଇଟା। ମୁଇଁ ତ ଆମର୍ ଶାଢ଼ୀ ମାନେ ବି ଆପଣଙ୍କୁ ନିହା ଦେଖେଁ, ଏଇଟା ଆଇଲା ଯେ ଆଜି ଦେଖେଇ ଦଉଛେ। ମୋରଟା ବି ମୁଇଁ ନିହା ଦେଖେନ, ଦେଖାବି। ମୁଇଁ ବଲାଙ୍ଗୀରରୁ କିଣି ଆନିଛେଁ। ଆଉ କେତେଟା ଲିଜାନ ଦୁଇଟା ମଗେଇ ବି ଥିଲି। ଆଉ ଏଇଟା ଗୋଟେ ଦେଖ, ଏଇଟା ଧର ତ, ପୁରା ଖୁଲିକିନା ଦେଖାବା। ଏଇଟା ମୁହଁଟା ବଢ଼ିଆ ଅଛି, ବ୍ୟାକ୍ କ୍ୟାମେରାରେ ଦେଖାବି, ଦେଖାମା ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା ଗୋଟେ ଦେଖ, ଏଇଟା ତ ତଲାଡ଼େ ବ୍ଲୁ ଅଛେ ଆଉ ଉପର ଆଡ଼େ ୟେଲୋ ଅଛେ। ଏଇଟା ବିନା ଧଡ଼ିର। ଏଇଟା ଗୋଟେ ଦୁଇଟା ମଗେଇଛେ, ଦୁଇଟା ମଗେଇଦବ ନା, କରିକି ରଖିଦେଇଥିଲେ କେତେବେଳେ କେନ୍ତା ପିନ୍ଧବାର୍ ଲାଗି ସୁବିଧା ହେସି, ହେଥିର୍ଲାଗି ଦୁଇଟା ମଗେଇଛି। ଦେଖା ତ ଟିକେ, ମୁଇଁ ବ୍ୟାକ୍ କ୍ୟାମେରାରେ ଏଟା ଆପଣଙ୍କୁ ଦେଖାଉଛେ, ଚାଲୁନ୍। ଦେଖୁନ୍, ଏଟା ତାର ମୁହଁ ଏ। ଏଦେ ଏନ୍ତା ଧଡ଼ି ଅଛେ, କେତେ ମସ୍ତ ଲାଗୁଛେ। କଲରଟା ବି ବଢ଼ିଆ ଲାଗୁଛେ। ଅରେଞ୍ଜ କଲର ଏ, ଲେକିନ୍ ଟିକେ ଇଟା ଟାଇପ୍ର କଲର, ଅରେଞ୍ଜ କଲର ଏ ନହେଲେ। ଫଟୋରେ ପୁରା ଅରେଞ୍ଜ ଦିଶୁଛେ ରେ ସାଥୀ। ଆଉ ଟିକେ ଇଏ ଦେଖିଲେ, ଆଉ ଏଟା ମୁହଁ ବ୍ଲାଉଜ ପିସ୍ ବି ଅଛେ ତାର। ଆଉ ଡିଜାଇନଟା ବି ବଢ଼ିଆ ଲାଗୁଛେ ମତେ ତ। ପୁରା ଘମଲା ଥାଇକିନା ଯେନ୍ ଗୁଲଦସ୍ତା ପକ୍ଷୀ ମାନେ ବି ଅଛନ୍, ବସିଛନ୍, ଆଉ ବହୁତ ଭଲ୍ ଲାଗୁଛେ। ପ୍ରଜାପତି ବି ଅଛନ୍ ରେ, ଭଲ୍ ଲାଗୁଛେ। ସେ ୟେଲୋଟା ଯେନ୍ ତାରଟା କେତେ ହାଉ କରୁଛେ ତାର ମୁହଁଟା ଦେଖୁନ୍। ଏଟା ବେଶୀ ରେଟ୍ ବି ନୁହେଁ, ଭଲ୍ ଲାଗୁଛେ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ତ ବୁଇ କେତେ ଦେଲା, ହେଟା ବି ଦେଖେଇଥିଲେ ହେଇଥିତା ନା। ମୁଇଁ ଶାଢ଼ୀ ମାନେ ବଲାଙ୍ଗୀର
ହାଲକା ୟେଲୋ ଥିଲା ନା, ଲେମନ ୟେଲୋ ଟା।
ହଁ, ଲେମନ ୟେଲୋ। ହଳଦୀ କଣଟା। ଏଇଟା ଗୋଟେ। ଏଇଟା ମିତା ଆନିର ଶାଢ଼ୀ। ମତେ ତ ଶାଢ଼ୀ କେତେ ବଢ଼ିଆ ଲାଗଲା ଦେଖୁନ୍। ଏବେ ଘର ଘର ହେଇକିରି ଅଛେ ଶାଢ଼ୀଟା। ଆଉ ଏଇଟା ମୁହଁଟା ଦେଖୁନ୍ କେତେ ମସ୍ତ ଅଛେ। ଏଥିରେ ବି ବ୍ଲାଉଜ ପିସ୍ ଅଛେ ଏଥିରେ। ବଢ଼ିଆ ଲାଗୁଛେ ଶାଢ଼ୀଟା। ଏଇଆଡ଼େ ନେ ଚଉତି, ଭଲସେ ଚଉତୁ, ଉଲ୍ଟା ପୁଲ୍ଟା ନେ ଚଉତୁ। ହଁ, ଆରାମ ଶାଢ଼ୀ ମାନେ ତିନିଟା, ଆଉ ଗୋଟେ ଶାଢ଼ୀ ଆଏବା, ହେଟା କି ଯେବେ ଆସ୍ବା, ହେଟା ବି ଦେଖାବି। ତିନିଟା ସମ୍ବଲପୁରୀ ଶାଢ଼ୀ। ଏଥର ସମ୍ବଲପୁରୀ ଶାଢ଼ୀରେ ମତେ ତ ଖାଲି ସମ୍ବଲପୁରୀ ଶାଢ଼ୀ ଇଚ୍ଛା ଲାଗୁଛେ ପିନ୍ଧବାର୍ ଲାଗି, ନହେଲେ ଆଉ ଇଚ୍ଛା ନାଇଁ ଲାଗ୍ବାର୍ ନ। ଏଇଟା ବି ଯେନ୍ ବନେଇଛେଁ, ହେନ୍ତା ସମ୍ବଲପୁରୀର ହିଁ ବନେଇ ଦେଇଛେଁ। ଆଉ ଠିକ୍ ଅଛେ, ପଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। କଥା ବି ହଉଛେ, ମୋର୍ ଆବାଜରୁ ଜାଣିପାରୁଥିବେ, ବିଲକୁଲ ପୁରା କଥା ହେବା ଅଛେ, ବ୍ଲଗ୍ ବନାବା ଅଛେ ବୋଲି ବନଉଛେ ଆଉ କଥା ହଉଛେ ବୋଲେ ବିଲକୁଲ ଭଲ୍ ନାଇଁ ଲାଗ୍ବା। କାଣା ଟିକେ ଖାଇବି ବୋଲେ ଟିକେ ଉଣ୍ଡିବି, ଭଲ୍ ଲାଗ୍ବା କି କେନ୍ତା ଦେଖୁଛେଁ। ଅତି ଟିକେ ଖରାପ ହେଲେ ନହେଲେ ଡକ୍ଟର ପାଖେ ଯାଇ ଲାଗ୍ବା ଫେର୍। ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ। ଏଟା ସିଧା ତଲକେ ପଲେଇ ଆଇଛେଁ, ସୁଟିଂ କରା ହଉଛେ। ଦେଖୁନ୍, ମୂଷା ହେଇଯାଇଥିଲା ଶେଖର ଘର ଖଟ ତଲେ, ଏଟା ସ୍ୱାତି ଘର। ମୂଷା ଧରୁଛନ୍, ମୂଷା ମାରୁଛନ୍। ଦେଖୁନ୍, ଚପଲ ଥି ଗୁଟେ ତ ମରିକିରି ବି ପଡ଼ବା ଦେଖବେ, ପୁରା କିନ୍ଦ୍ରି ବୁଲୁଥିଲା ହେନ। ଆଉ ରାତିରେ ପୁରା ଛୁଆ ଜନ୍ମିଥିଲା ଗୋଟେ, ଧୁତି କପଡ଼ାକେ କାଟି କାଟିକିନା ଏଟା ଫିକିଛନ୍। ଛୋଟୁ, ଶେଖର ସଭେ ଲାଗି ପଡ଼ିଛନ୍ ଏଟା ଦୁଇ ଜଣ। ଆଉ ଏଇଟା ମାରଲେ। ଆଉ ମତେ ତ ଦେଖାଲା ବେଲେ ପୁରା କେତେ ଜୋର ମୁଇଁ ଡରିଗଲି, ପୁରା ଡରଲି କେତନି କେତେ। ଆଉ ଏଇଟା କେନ୍ତା ମାରୁଛନ୍ ଦେଖୁନ୍ କିନ୍ଦ୍ରି କିନ୍ଦ୍ରି। ସେ ମୂଷାଟା ଧରା ଛୁଆ ନାଇଁ ଦେବାର୍, ଏନ୍ତା ହଉଛେ ଯେ ହେନ୍ତା କେତନି କେତେ ଥିଲା, ଗୁଟେ ଯୋଡ଼େ ତ ଭାଗି ବି ଦେଲେ। ଆଉ ପାଖେ ରିତ ବସିଛେ, ମତେ ଦେଖଲାକେ ପୁରା କେନ୍ତା ଲାଗିଯାଉଛେ ମୂଷା। ଆଉ ହେଲେ କାଁ କରବେ କହୁନ୍, ଏନ୍ତା ଫେର୍ ଖୋଜି ବୁଲୁଥିଲେ ଗୋଡ଼ ମାନେ ଉପରେ କରିକିନା। ଶେଖର ତ ବିଲକୁଲ ହିଁ ନାଇଁ ଡରେ, ଆଉ ବାକି ମାନେ ସମସ୍ତେ ପଛେ ଡରସୁଁ ଟିକେ। ଯେଡ଼େ ବଡ଼ ବଡ଼ ମୂଷା ମରଲେ ବି ଫିକି ଦେସି, ଅସ୍କଟେ ନାଇଁ। ଆଉ ଛୋଟୁ ବି ନାଇଁ ଫିକେ, ତାର୍ ମା।
ଫ୍ରେଣ୍ଡ, ସେଟା ମୁଇଁ ତଲକେ ଟିକେ ଆଇଛେଁ। ଆଉ ସ୍ୱାତି ଘରର ଖଟ ତଲେ ମୂଷା ଛୁଆମାନେ ଥିଲେ, କାଲି ଦେଖିଥିଲା, ଆଜି ଦୁଇ ଚାରିଟା ବାହାରଲା, ହେଟା ସଫା ସୁତର କରୁଛନ୍। ଆଉ ସରସ୍ୱତୀକେ ଡକେଇଥିଲି ବୋଲେ ଆଇଛେ ସରସ୍ୱତୀ। ଆଉ ଏଇଟା କରି କୁରା ଲାଗୁଛେ। ଠିକ୍ ଅଛେ, କରୁଛନ୍। ମୁଇଁ ଉପର ନିହା ଯାଏଁ, ତଲକେ ଉତରିଛେଁ, ଯେନ୍ତାକି ଦେଖାଲି ଆପଣମାନଙ୍କୁ। ହେଟା ନାଇଟି କି ଡ୍ରେସ୍ ଦେଖ ତ, ଉନି ଏ ଗୋ, ଉନି ଏ, କଟନ ଉନି କାମ ଦବା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ, ଆଉ ଏଇଟା ଆମେ ବସିଛୁଁ। ଆଇଲି ଉପରକେ ଜଷ୍ଟ ବସିଛେଁ ଏଇଟା। ଆଉ ସକାଲେ ତିନିଟା ଶାଢ଼ୀ ଦେଖିଥିଲି ତଲେ, ଏବେ ତ ଶାଢ଼ୀ କଥା ହଉଛେ ଦେଖୁଛ। ତଲେ ତ ମୂଷାର୍ ଲାଗି ସଫା ସୁତର କଲେ, ହେଟା ସାରଲେ, ଉପରେ ଆଇଲି, 8:30 ହେଇଗଲା, ସେମାନେ ବି ଗଲେ, ମୁଇଁ ଆଇଲି। ଆଉ ଏଇଟା ମୁଇଁ ବସିଛେଁ। ଆଉ ସକାଲେ ଫୋନ୍ ପଡ଼ଲା, ସବୁବେଲେ ପକେଇ ଦଉଛୁ ରେ ରୀତା। ଆଉ ବୁଇ ନାନୀ ଶାଢ଼ୀ ବି ଯେନ୍ ଆଇବା ସକାଲେ ନାଇଁ କହିଥିଲି, ଆଇଲା ଦେଖୁନ୍। ଏ ଦେଖ, ଏନ୍ତା ଅଛି ବୁଇ ନାନୀ ଶାଢ଼ୀ। ଏଟା ବଢ଼ିଆ ଲାଗୁଛେ ଏଟା। ତାଙ୍କର ଶାଢ଼ୀ ବି, ସବୁ ଶାଢ଼ୀ ଭଲ୍ ହେଇଛେ। ସବୁଟା ଲିଜାନୁ ଅନଲାଇନ୍ ମଗା ହେଇଥିଲା। ଏଟା ଗୋଟେ ଶାଢ଼ୀ। ଏ ରଖିଦେ ଏଟା। ଦେଖାଲି, ଏଟା ଆମକୁ ବି ଏନ୍ତା ଭଲ୍ ଅଛେ। ଏଟା ସେମାନଙ୍କର ଶାଢ଼ୀ ମାନେ ମୁଇଁ ଟିକେ ଟିକେ ଆପଣଙ୍କୁ ସେୟାର କରିଦେଇଛେଁ ସମ୍ବଲପୁରୀ ଶାଢ଼ୀ ମାନେ ବୋଲି। ସବୁଟା ଖୋଲି ଖୋଲିକେ ନାଇଁ ଦେଖେଇ। ସବୁଟା ସେ ଜରି ଦୁଟା ଆନଲୁ କେନ୍ ଯେନ୍ଟା ଫର୍ମା ଶାଢ଼ୀ ମାନେ ତାଙ୍କର ସବୁ ପଠେଇ ଲାଗ୍ବା, ମିତାନୀ, ବୁଇ ନାନୀ, ସ୍ୱାତିର ଯୋଡ଼େ ଏଟା ସବୁ। ଆଉ ଆଜି ବ୍ଲଗ୍ ବେଶୀ ଲମ୍ବା ନାଇଁ କରେ,
ଏତ୍କି ବେଶୀ ଆଜି ତ କିଛି ଖାସ୍ ରେସିପି ବି ମାନେ ଦେଇ ନାଇଁ ପାରିଲି, ହେଇଟା ଖାଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ବ୍ଲଗ୍ ମାନେ ତ ଡେରି ଡେରିକି ଛାଡ଼ୁଛେଁ, ଏଡ଼ିଟିଂ କରି ନାଇଁ ପାରବାର୍। ଏଡ଼ିଟିଂ କରିପାରୁଛେଁ, ଭଏସ୍ ସେ ପୁପୁ ବି କଲା ଲେଟ୍ ହେଇଯାଉଛେ, ମୁଇଁ ବି ତାକେ କରିକି ଦେଲା ହେଲେ ଲେଟ୍ ହେଇଯାଉଛେ ସବୁଟା। ଠିକ୍ ଅଛେ, ଆଜି ବ୍ଲଗ୍କେ ମାନେ ରଖୁଛେଁ, ରହୁଛେଁ। ଆଉ ଠିକ୍ ଅଛେ, ରହୁଛେଁ। ବହୁତ ଲମ୍ବା ହେଇଯିବା ବ୍ଲଗ୍ଟା ନହେଲେ। ଏବେ ଯେନ୍ ଆସିଲା ଆଉ ଟିକେ ହେଲା, ଆଉ ରେସିପି କେତେ ଦେଖାବି, ଏତେ ଦିନେ ଦେଖାବା। ଆଉ ମୁଇଁ ବି ଖାନା ପିନା କରସି, 9 ବାଜବା। ଆଉ ଫେର୍ ମୁଇଁ କାଲକେ ଫେର୍ ନୂଆ ଭିଡ଼ିଓ ଗୋଟେ ଧରିକି ଆସିବି, ଆପଣଙ୍କର ସେୟାର କରିବି। ସ୍ୱାତୀକେ ଦେଖିଦଉନ୍। ସ୍ୱାତୀ, ବାଏ। କେତେ ମୂଷା ବାହାରିଲା?
ମୂଷା କମ୍ ବାହାରିଲା, ବେଶୀ ନି ବାହାରି। କାଟି ହେଇଥିଲା ଖାଲି କପଡ଼ା ମାନେ।
ପଲେଇ ଯାଇଥିବେ ନା କାଲକେ ଅଧା। ଅଧା ଛିଟକି ଛିଟକି କରି ପଲେଇ ଯାଇଥିଲେ ନା। ଠିକ୍ ଅଛେ। ଆଉ ଆମେ ଡ୍ରେନେକ୍ସ ମଗେଇଛୁଁ, ନାଲି ମାନକୁ ପାଣି ଟିକେ ନେଇଯିବା, କେନ୍ଥିର୍ ଲାଗି ବାଳ ମାନେ ଯାଏସି ନା ବାଥରୁମ୍ ମାନକୁ ବୋଲେ ରହିଯାଏସି, ଡ୍ରେନେକ୍ସ ପକେଇଦେଲେ ସେଟା ପୁଡ଼ିକିନା ପଲେଇ ଯିବା। ହେଥିଲାଗି ମଗେଇଛେଁ ଆଜି, ଦେମା ରାତିରେ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।